ମତେ ଛାଡ଼ନ୍ତୁ ପ୍ରଭୁ, ମୁଁ ଏ ଶୈତାନ ନଳକୁ ପର୍ବତ ସହ ବୁଡ଼ାଇ ମାରିବି।
ଏ କଣ କହୁଛୁ ପ୍ରଭୁ? ମୁଁ ଆଗକୁ ଅପେକ୍ଷା କରୁଛି।
ନା ପ୍ରଭୁ।
ଶାନ୍ତ କର। ନହେବ ଉଦ୍ଧାର, ନହେବ ଉଦ୍ଧାର।
ନା ପ୍ରଭୁ।
ତୁ ଯେତେବେଳେ ଏପରି ଦୁଷ୍ଟପଣ ଆଚରଣ କରୁ, ଆମେ ଲଙ୍କାକୁ ଯାଇପାରିବା ନାହିଁ କି ସୀତା ଉଦ୍ଧାର ହୋଇପାରିବା ନାହିଁ। କେଉଁ କାରଣ ବାବୁରେ ମନେ କୋପ କରି? ନିଚୁ ଶିରେ ଧରି, ନିଚୁ ଶିରେ ଧରି। ଯେଉଁ ଯୋଗେ ଧରି କୋପ ହୁତି ଶତ ଶତ ଗିରି ମସ୍ତକ ମୁଣ୍ଡାଇ ଦେଖି ତୋର କୋପବତୀ ମନେ ମନେ ଜାଗଇ ସନ୍ଦେହ।
ପ୍ରଭୁ, ମୁଁ ସମସ୍ତ କହୁଛି। ହେ ବୋଲଇ ଭଦେବ ଏକ କଥା କହିବା। ବନ୍ଧଲିବା ଲାଗି ଗିରି ମୁହିଁ ଆଣେ ବହି, ଆଣେ ବହି। ପ୍ରଭୁ, ହେ କେଉଁ ଆଡ଼େ ପାଞ୍ଚ, କେଉଁ ଆଡ଼ାଇ 15। କେଉଁ ଆଡ଼େ ସାତ, କେଉଁ ଆଡ଼େ ସତ, ସେ ସତ।
ଉଦ୍ଧାର ହୋଇପାରିବ ନାହିଁ।
ପ୍ରଭୁ।
ନଳ କପି ମରିବାରେ ଏହି ଗିରି ଚାପ ପାରି। ଲଙ୍କାକୁ ଯିବାକୁ ପଥ ପଥର ପାରିବ ନଳ କପି, ନଳ କପି ମରିବାରେ ଏହି ଗିରି ଚାପ ପାରି। କହରେ ମାରୁତି ତତେ, ତତେ ରଘୁନାଥ ରାଣ। ବାମ ହସ୍ତେ ଛୁଇଁବା ସେ ପର ଗିରି ମାନ। କହରେ, କହରେ ମାରୁତି ତତେ, ତତେ ରଘୁନାଥ ରାଣ। ପୂର୍ବରୁ ସତ୍ୟ ଅଛି, ନଳ ବାମ ହସ୍ତେ ଛୁଆଇ ପର୍ବତ ଭସାଇଲେ ଜଳେ, ଭାସିବ ସେ ସୋନପୁରୀ ସାଗର ମଧ୍ୟରେ।
ପ୍ରଭୁ, ସେତୁବନ୍ଧ ମୁହିଁ ନିଜେ କରିବି ସମ୍ପୂର୍ଣ୍ଣ, କିନ୍ତୁ ନଳକପି ନ ଛୁଇଁବ ପର୍ବତ ମୋହର।
ପ୍ରଭୁ, ତୁ ଭୁଲ ବୁଝୁଛୁ ବାବୁ। ପୂର୍ବରୁ ସତ୍ୟ ଅଛି, ନଳ ବାମ ହସ୍ତେ ଛୁଆଇ ପର୍ବତ ଭସାଇଲେ ଜଳେ, ଭାସିବ ସେ ସୋନପୁରୀ ସାଗର ମଧ୍ୟରେ। ବନ୍ଧ ଗୋଟିଏ ହୋଇବ ସୁଦୃଢ଼।
ଶ୍ରୀରାମଙ୍କ ଦଶ ବୀର ପବନ କୁମାର। ପାଦ ପର୍ବତର ବହି ଆଣିଲେ ପାଦ। ଦେଇ କଲା ହନୁ ସୁବଳ ଆକାର। ବନ୍ଧ ଦେଇ କଲା ହନୁ ସୁବଳ ଆକାର।
ପ୍ରଭୁ ରଘୁବୀର।
ମତେ ଛାଡ଼ନ୍ତୁ ପ୍ରଭୁ, ଏ ଶୈତାନ ମୁଖକୁ ପର୍ବତ ସହ ଉଡ଼ାଇ ମାରିବି।
ପ୍ରଭୁ, ଶୁଭ ଶୁଭ କରୁଛୁ ତୁଇ?
ନା ପ୍ରଭୁ।
ଇନ୍ଦୁ ଗୋଟିଆ ତୁଳି ଜଳ ମଧ୍ୟେ ବୁଡ଼ି ମାନେ ତୁମେ ହେଉଛ ବଡ ବଡ ବୀର, ତେଣୁ ପର୍ବତ ଆଣି ବନ୍ଧ ବାନ୍ଧୁଛ। ଏ ମୂଷା ହଉଛି ସାମାନ୍ୟ ଛୋଟ ଜୀବଟିଏ, ସେ ବଡ ବଡ ପର୍ବତ ଆଣିବାର ଶକ୍ତି ତାର ନାହିଁ। ଜଳ ମଧ୍ୟ ବୁଡ଼ି ଯାଉଛି, ବାଲି ପରେ ଗଡ଼ି ଯାଉଛି। ୟା ଦେହରେ ଲାଗିଥିବା ବାଲି ସବୁ ଏ ପ୍ରସ୍ତର ବନ୍ଧ ପରେ ଝାଇ ଯାଉଛି। ଏହାଦ୍ୱାରା ସେତୁବନ୍ଧଟି ବଳିଷ୍ଠ ହେଉଛି।
ପ୍ରଭୁ।
ବୁଝିଲ ବୀରମାନେ, ଆଜିଠାରୁ ଏହାର ନାମ ହେଲା ରାମ ଗୁଣ୍ଡୁଚି।
ମାନେ ଏହାର ନାମ ଗୁଣ୍ଡୁଚି ମୂଷା?
ହଁ ବୀର। ଦେବଙ୍କୁ ଦୁର୍ଲଭ ଯେ ଅଟଇ କଥା। ସେତୁ ବନ୍ଧ ବାନ୍ଧି ରାମ ମନେ ଆନନ୍ଦିତ, ଦେବଙ୍କୁ ଦୁର୍ଲଭ ଯେ ଅଟଇ କଥା। ହେ ବନ୍ଧ ଯାଇ ଲାଗି ଲାକ ସୁବଳ ଆକାର। ଦେଖିଲା ପ୍ରଭୁ ରଘୁବୀର, ବନ୍ଧ ଯାଇ ଲାଗି ଲାକ ସୁବଳ ଆକାର। हमको ଚାହିଁଲା ରାମ ଏ ବଚନ ପୁଛନ୍ତି। କେବଳ ଦିଶାଇ ମାରୁତି, हमको ଚାହିଁଲା ରାମ ଏ ବଚନ ପୁଛନ୍ତି। ଆଗରୁ ଯୋଉ ପର୍ବତଟି ଆକାଶ ମଣ୍ଡଳ ଲାଗିଛି, ଏ ପର୍ବତର ନାମ କଣ?
ମୁଁ ସମସ୍ତ କହିବି ପ୍ରଭୁ। ସୁବଳୟଗିରି ଏହି ଦିଶେ ରଘୁସାଇଁ। ସୁବଳୟଗିରି ଏହି ଦିଶେ ରଘୁସାଇଁ।
ପ୍ରଭୁ, ସୁଖ ରସଲୀଳା ସିନା ପ୍ରାୟ ଦିଶୁଅଛି କାହାର ନାମରେ?
ପ୍ରଭୁ, ମୁଁ ସମସ୍ତ କହିବି। ଶୋଭା ଦିଶୁଅଛି ପ୍ରଭୁ ଏଇ ଲଙ୍କା ଦେଶ। ଶୋଭା ଦିଶୁଅଛି ପ୍ରଭୁ ଏଇ ଲଙ୍କା ଦେଶ। ନଈର ମଧ୍ୟରେ ରହିଅଛି ଦଶାଇଶ। ପ୍ରଭୁ, ହୀରା ଲୀଳା ମୋତି ମାଣିକ ଭର୍ତ୍ତି ଶୋଭା ଦିଶେ ଏହି ଲଙ୍କା ଦେଶ। ଏହି ଘର ମଧ୍ୟ ଅଛି ସେ ଦୁଷ୍ଟ ରାବଣ।
ହଁ, ଶୁଣ ସର୍ପପ୍ରିୟମାନେ, ସାବଧାନ ହୋଇ ବନ୍ଧ ଜଗିବ। ମାୟାବୀ ରାକ୍ଷସ ମାନେ ସେତୁବନ୍ଧ ଭାଙ୍ଗି ଦେଇପାରନ୍ତି।